ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ନ୍ୟୁଜ୍ ପେପର, ପ୍ରିଣ୍ଟ ମିଡ଼ିଆ ବିଷୟରେ କହିବି। ଅଲସୋ ଆପଣ କେମିତି ଅନଲାଇନ୍ ନ୍ୟୁଜ୍ ପେପର ଷ୍ଟାର୍ଟ କରିପାରିବେ और ଅନଲାଇନ୍ ନ୍ୟୁଜ୍ ପେପର ଷ୍ଟାର୍ଟ କରିବା ପରେ ନ୍ୟୁଜ୍ ପେପରରେ ନ୍ୟୁଜ୍ ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲରେ ନ୍ୟୁଜ୍ ଚ୍ୟାନେଲରେ ବି ଷ୍ଟାର୍ଟ କରିପାରିବେ। ଆମ ଟିଭି ଓଡ଼ିଶା ଚ୍ୟାନେଲରେ ମୁଁ ଆପଣଙ୍କୁ ଏକ୍ସପୋର୍ଟ, ଇମ୍ପୋର୍ଟ, ଷ୍ଟଡି ଏବ୍ରଡ଼ ଆଉ ବିଜନେସ୍ ବିଷୟରେ ଆଉ ଇନୋଭେଟିଭ୍ ବିଜନେସ୍ ଆଇଡ଼ିଆଜ୍ ଉପରେ ବହୁତ ସାରା ଭିଡ଼ିଓ ଜାଣୁଛି। ତ ଆଜିର ଟପିକ୍ରେ ଆପଣଙ୍କୁ କହିବି ନ୍ୟୁଜ୍ ପେପର ବିଷୟରେ, ଆପଣ ନ୍ୟୁଜ୍ ପେପର କେମିତି ଷ୍ଟାର୍ଟ କରିବେ, ଅନଲାଇନ୍ ନ୍ୟୁଜ୍ ପେପର କେମିତି ଷ୍ଟାର୍ଟ କରିବେ ଆଉ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁଜ୍ରେ କେମିତି ଷ୍ଟାର୍ଟ କରିବେ, ନ୍ୟୁଜ୍ କେମିତିକା ଷ୍ଟାର୍ଟ କରିବେ। ଯେମିତିକା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଦେଖୁଥିବେ ଓଟିଭି ଆଣ୍ଡ ଅଦର ବହୁତ ସାରେ ନ୍ୟୁଜ୍ ଚ୍ୟାନେଲ୍ ଆସୁଛି। ତ ଆପଣ କେମିତି ଅନଲାଇନ୍ରେ ନ୍ୟୁଜ୍ ଚ୍ୟାନେଲ୍ ଷ୍ଟାର୍ଟ କରିପାରିବେ, ପ୍ଲସ୍ ସେମ୍ ନାଁରେ ଆପଣ ଅନଲାଇନ୍ ନ୍ୟୁଜ୍ ୱେବସାଇଟ୍ ଷ୍ଟାର୍ଟ କରିପାରିବେ। ଅନଲାଇନ୍ରେ ଅନଲାଇନ୍ ନ୍ୟୁଜ୍ ୱେବସାଇଟ୍କୁ କୁହାଯାଏ ନ୍ୟୁଜ୍ ପୋର୍ଟାଲ୍। ଆଉ ୟୁଟ୍ୟୁବ୍ ନ୍ୟୁଜ୍ ଚ୍ୟାନେଲ୍ ବି ଆପଣ ଷ୍ଟାର୍ଟ କରିପାରିବେ। ଆଉ ନ୍ୟୁଜ୍ ପେପର ଯଦି ପ୍ରିଣ୍ଟ ମିଡ଼ିଆରେ, ଯେମିତିକା ଖବରକାଗଜ ବାହାରୁଛି ପ୍ରିଣ୍ଟ ହେଇକି, ସେଟା ଯଦି ବାହାର କରିବା ପାଇଁ ଚାହାନ୍ତି ତ କ'ଣ ପ୍ରୋସିଜର୍, କେତେ ଖର୍ଚ୍ଚ ଆସିବ, ତାପରେ ଡିଟେଲ୍ସରେ କହିବି। ସୋ ଫାର୍ଷ୍ଟ ଆପଣଙ୍କୁ ନ୍ୟୁଜ୍ ପେପର ବିଷୟରେ କହିବି। ଯେମିତିକା ଆପଣ ନ୍ୟୁଜ୍ ପେପର ସବୁ ପଢ଼ୁଛନ୍ତି, ଓଡ଼ିଶାରେ ଆପଣଙ୍କର ସମାଜ, ସମ୍ବାଦ, ଧରିତ୍ରୀ ସବୁ ପେପର ପଢ଼ୁଛନ୍ତି। ସେସବୁ ପେପରରେ ଯେ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ପେପରଟା ସେ ବାହାର କରିବା ପାଇଁ ବହୁତ ହେଭି ଇନଭେଷ୍ଟମେଣ୍ଟ ଦରକାର, ବହୁତ ଇନଭେଷ୍ଟମେଣ୍ଟ ଦରକାର। କାରଣ ସେ ପାଇଁ ଯଦି ଆପଣଙ୍କ ନିଜର ପ୍ରିଣ୍ଟିଂର ଫେସିଲିଟିଜ୍ ଅଛି ପ୍ରିଣ୍ଟ କରିବା ପାଇଁ, ତାହେଲେ ଆପଣଙ୍କ ନିଜର ପ୍ରିଣ୍ଟିଂ ମେସିନ୍ ଆଣ୍ଡ ଷ୍ଟାଫ୍ ବହୁତ ଦରକାର ପଡ଼ିବ। ଆଉ ଆପଣଙ୍କର ଯଦି ଆପଣଙ୍କ ପାଖରେ ପ୍ରିଣ୍ଟିଂ ମେସିନ୍ ନାହିଁ, ତ ଆପଣ ଅନ୍ୟ ପ୍ରିଣ୍ଟିଂ କମ୍ପାନୀକୁ ଆପଣ ପେପରକୁ ଆଉଟସୋର୍ସିଂ କରିକି ପ୍ରିଣ୍ଟିଂ ବାହାର କରିକି ଆପଣ କରିପାରିବେ। କିନ୍ତୁ ଆଜିକାଲି ପ୍ରିଣ୍ଟ ମିଡ଼ିଆ ଧୀରେ ଧୀରେ ବନ୍ଦ ହେଲାଣି। ଲୋକମାନେ ଆଉ ପ୍ରିଣ୍ଟ ଯେଟା ଆମର ନ୍ୟୁଜ୍ ପେପରଟା ପଢ଼ିବା ପାଇଁ ଇଚ୍ଛା କରୁନାହାନ୍ତି, କାରଣ ଲୋକମାନଙ୍କ ପାଖରେ ସମୟ ନାହିଁ। ଆଜିକାଲି ସମସ୍ତେ ଅନଲାଇନ୍ ମିଡ଼ିଆ, ଅନଲାଇନ୍ ଚ୍ୟାନେଲରେ ଦେଖୁଛନ୍ତି। ପ୍ରତ୍ୟେକ ନ୍ୟୁଜ୍କୁ ଅନଲାଇନ୍ରେ ପଢ଼ିବା ପାଇଁ ଦେଖୁଛନ୍ତି, because ଲୋକମାନଙ୍କ ପାଖରେ ଆଉ ସମୟ ନାହିଁ। ଲୋକମାନେ ଟ୍ରାଭେଲ୍ କରୁଛନ୍ତି, ଲୋକମାନେ ଅଫିସରେ କାମ କରୁଛନ୍ତି, ଆଉ ଲୋକମାନଙ୍କ ପାଖରେ ଘରେ ବସିକି ପେପର ପଢ଼ିବା ପାଇଁ ଆଉ ସମୟ ନାହିଁ। ନ୍ୟୁଜ୍ ପେପର ବାହାର କରିବା ପାଇଁ ହେଲେ ଆପଣଙ୍କୁ ନ୍ୟୁ ଦିଲ୍ଲୀରୁ ଆପଣଙ୍କୁ RNI, Registrar of News Paper of ଇଣ୍ଡିଆରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ସେ ରେଜିଷ୍ଟ୍ରେସନ୍ କଲା ପରେ, ଆପଣଙ୍କୁ ଏପ୍ରୁଭ୍ ପାଇଲା ପରେ ଆପଣ print media news paper start କରିପାରିବେ। କିନ୍ତୁ ଆପଣଙ୍କୁ ମୁଁ ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ପେପର ବିଷୟରେ କହୁନି। ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ପେପର ବହୁତ ଇନଭେଷ୍ଟମେଣ୍ଟ ଦରକାର। କିନ୍ତୁ ଆପଣଙ୍କୁ ଯଦି କମ୍ ଇନଭେଷ୍ଟମେଣ୍ଟରେ ଆପଣ ପଇସା କମାଇବା ପାଇଁ ଚାହାନ୍ତି, ତାହେଲେ ଆପଣ ଅନଲାଇନ୍ ନ୍ୟୁଜ୍ ପୋର୍ଟାଲ୍, ଅନଲାଇନ୍ ନ୍ୟୁଜ୍ ୱେବସାଇଟ୍ରେ ଆପଣ ପଇସା କମାଇ ପାରିବେ। ଅଲସୋ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ପଇସା କମାଇ ପାରିବେ। ତ ପ୍ରିଣ୍ଟ ମିଡ଼ିଆ ନ୍ୟୁଜ୍ ପେପର ଯଦି ବାହାର କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ବହୁତ ଇନଭେଷ୍ଟମେଣ୍ଟ ଥାଏ। କିନ୍ତୁ ମୁଁ ଆପଣଙ୍କୁ ଆଡ଼ଭାଇସ୍ ଦେବି, ଏବେ ପ୍ରିଣ୍ଟ ମିଡ଼ିଆ ଉପରେ ଯାଆନ୍ତୁନି। ଆପଣଙ୍କୁ ଓନ୍ଲି ଅନଲାଇନ୍ରେ ନ୍ୟୁଜ୍ ପୋର୍ଟାଲ୍ ବାହାର କରନ୍ତୁ, ଅନଲାଇନ୍ ନ୍ୟୁଜ୍ ୱେବସାଇଟ୍ ବାହାର କରନ୍ତୁ, ଷ୍ଟାର୍ଟ କରନ୍ତୁ। ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ start କରିକି ଆପଣ ଦୁଇଟାରେ ପଇସା କମାଇ ପାରିବେ। ଆଉ କେମିତି ପଇସା କମେଇବେ, କେମିତି ଷ୍ଟାର୍ଟ କରିବେ, କେଉଁ କେଉଁ ଲାଇସେନ୍ସ ଦରକାର, ତା ଉପରେ ଡିଟେଲ୍ସରେ କହୁଛି। ଷ୍ଟାର୍ଟ କରିବେ ଆପଣ ଆଗେ ନ୍ୟୁଜ୍ ପେପର, ଅନଲାଇନ୍ ନ୍ୟୁଜ୍ ପେପର, ଯାହାକୁ କୁହାଯାଏ ନ୍ୟୁଜ୍ ପୋର୍ଟାଲ୍ ଷ୍ଟାର୍ଟ କରିବେ, ସେଥିରେ ପଇସା କମେଇବେ। ତ ନ୍ୟୁଜ୍ ପୋର୍ଟାଲ୍ ଷ୍ଟାର୍ଟ କରିବା ପାଇଁ ଆପଣ ଗୋଟେ ଡୋମେନ୍ ନେମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଡୋମେନ୍ ନେମ୍ ହେଲା ଯେମିତିକା ଆପଣଙ୍କର ଓଟିଭି ଦେଖୁଛନ୍ତି, otv.com କି .in, ଧରିତ୍ରୀ, dharitri.com। ତ ଏଗୁଡ଼ା ଗୋଟେ ଡୋମେନ୍ ନେମ୍। ସେ ଡୋମେନ୍ ନେମ୍ରେ ଲଗ୍ଇନ୍ କରିକି ଲୋକମାନେ, ଭ୍ୟୁଅର୍ ମାନେ ଆପଣଙ୍କର ସାଇଟ୍କୁ ମୋବାଇଲ ଦ୍ୱାରା କିମ୍ବା ଲ୍ୟାପଟପ୍, କମ୍ପ୍ୟୁଟରରେ ୱାର୍ଲଡ ୱାଇଡ଼, ୱାର୍ଲଡରେ କେଉଁଠି ବି ରହିକି ବି ସେମାନେ ପଢ଼ିପାରିବେ। ତ ଏଟାକୁ କୁହାଯାଏ ନ୍ୟୁଜ୍ ୱେବସାଇଟ୍ କିମ୍ବା ନ୍ୟୁଜ୍ ପୋର୍ଟାଲ୍। ତ ଏଇଭଳିଆ ପାଇଁ ଆପଣ ଗୋଟେ ନ୍ୟୁଜ୍ ପୋର୍ଟାଲ୍ ପାଇଁ ଆପଣ ଗୋଟେ ଡୋମେନ୍ ନେମ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଠିକ୍ ଅଛି। ତାପରେ ତାକୁ ତାର ହୋଷ୍ଟିଂ ନେବାକୁ ପଡ଼ିବ, ତାର ସର୍ଭର ନେବାକୁ ପଡ଼ିବ ଅନଲାଇନ୍ରେ। ଦୁଇଟା ଖର୍ଚ୍ଚ ଅଛି। ତା ପାଇଁ ଲାଇସେନ୍ସ କ'ଣ ଦରକାର? ଲାଇସେନ୍ସ ପାଇଁ ଯଦି ଆପଣ Registrar of News Paper of India, RNIରୁ registration ନେବେ, ତାହେଲେ ଆପଣଙ୍କୁ ଗୋଟେ ପ୍ଲସ୍ ପଏଣ୍ଟ ଆସିବ, ଆଡ଼ଭାଣ୍ଟେଜ୍ ଆସିବ, ଆପଣ ପ୍ରେସ୍ କାର୍ଡ଼ ୟୁଜ୍ କରିପାରିବେ। ଯଦି ଆପଣ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଇଏ ନ୍ୟୁଜ୍ ପୋର୍ଟାଲ୍, ନ୍ୟୁଜ୍ ୱେବସାଇଟ୍ ବନେଇବେ। ବନେଇଲା ପରେ ଆପଣଙ୍କର Registrar of News Paper of India, RNI, new ଦିଲ୍ଲୀରୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କଲା ପରେ ଆପଣ ଆପଣଙ୍କର ଷ୍ଟାଫ୍ମାନଙ୍କୁ ପ୍ରେସ୍ କାର୍ଡ଼ ଇସ୍ୟୁ କରିପାରିବେ। ଯଦି RNI registration ଆପଣ କରିବେ ନାହିଁ, ତାହେଲେ ଆପଣ ପ୍ରେସ୍ କାର୍ଡ଼ ଇସ୍ୟୁ କରିପାରିବେ ନାହିଁ। ଆପଣଙ୍କ ଷ୍ଟାଫ୍ମାନଙ୍କ ପାଇଁ କିମ୍ବା ଆପଣଙ୍କର ପ୍ରେସ୍ କାର୍ଡ଼ ଇସ୍ୟୁ କରିପାରିବେ ନାହିଁ। Only RNI register newspapers press card use କରିପାରିବ। ଯଦି ଆପଣ ବେଶୀ ବଡ଼ ଧରଣର ଇନଭେଷ୍ଟମେଣ୍ଟ କରୁଥାନ୍ତି, ତାହେଲେ RNI registration କରିବେ। ଯଦି ଏତେ ଇନଭେଷ୍ଟମେଣ୍ଟ କରୁନାହାନ୍ତି, ତାହେଲେ RNI registration ଦରକାର ନାହିଁ। ଆପଣଙ୍କୁ ଖାଲି MSME registration ଦରକାର ପଡ଼ିବ କିମ୍ବା ପ୍ରାଇଭେଟ୍ ଲିମିଟେଡ଼୍ କରିପାରିବେ। ଯଦି ମୋ ହିସାବରେ ଆପଣଙ୍କୁ ଆଡ଼ଭାଇସ୍ ଦେଉଛି, ଆପଣ ଡୋମେନ୍ ନେମ୍ ରେଜିଷ୍ଟ୍ରେସନ୍ କଲା ପରେ ସେମ୍ ଡୋମେନ୍ ନେମ୍ରେ ଆପଣଙ୍କର MSME certificate registration କରିଦେବେ। MSME ରେଜିଷ୍ଟ୍ରେସନରେ ସର୍ଭିସେସ୍ରେ ଯିବେ। ସର୍ଭିସେସ୍ରେ କ୍ଲାସ୍ 63 କ୍ୟାଟେଗୋରୀରେ ରେଜିଷ୍ଟ୍ରେସନ୍ କରିବେ। ସେଥିରେ ନ୍ୟୁଜ୍ ପେପର ରେଜିଷ୍ଟ୍ରେସନର ଅପସନ୍ସ ଅଛି। ତ ଯଦି MSME ଆପଣ ବନେଇବେ, MSME ବନେଇବେ, ରେଜିଷ୍ଟ୍ରେସନ୍ କରିବେ MSMEରେ, ତାହେଲେ ଆପଣ ଆପଣଙ୍କ ପାଇଁ କିମ୍ବା ଆପଣଙ୍କର ଷ୍ଟାଫ୍ମାନଙ୍କ ପାଇଁ ଆପଣ ପ୍ରେସ୍ କାର୍ଡ଼ ଇସ୍ୟୁ କରିପାରିବେ ନାହିଁ। ଓନ୍ଲି ଆପଣ ଏମିତି କାମ କରିପାରିବେ, ଅନଲାଇନ୍ରେ ପ୍ରେସ୍ କାର୍ଡ଼ ଇସ୍ୟୁ କରିପାରିବେ ନାହିଁ। ଯଦି NRI RNIରେ ରେଜିଷ୍ଟ୍ରେସନ୍ କରିବେ, ତାହେଲେ ପ୍ରେସ୍ କାର୍ଡ଼ ଇସ୍ୟୁ କରିପାରିବେ। MSME ହେଲା ପରେ ଆପଣଙ୍କୁ MSME registration କଲା ପରେ ଆପଣଙ୍କୁ GST registration କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସେମ୍ କମ୍ପାନୀ ନାଁରେ current account or bank account, business account ଖୋଲିବାକୁ ପଡ଼ିବ। କାରଣ ବିଜନେସ୍ ଆକାଉଣ୍ଟ ଏଥିପାଇଁ ଖୋଲିବାକୁ ପଡ଼ିବ, ଯେତେବେଳେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣଙ୍କୁ ପେମେଣ୍ଟ ରିସିଭ୍ କରିବେ, ସେଥିପାଇଁ କରେଣ୍ଟ ଆକାଉଣ୍ଟ ଦରକାର ପଡ଼ିବ। ସେଥିପାଇଁ ଆପଣଙ୍କୁ କହିଦେଲେ MSME plus GST and bank account ଖୋଲିଦେବେ। ତାପରେ ଆପଣଙ୍କର ରେଡ଼ି ହେଇଗଲା ସାଇଟ୍। ରେଡ଼ି କରିକି ଆପଣ ଷ୍ଟାର୍ଟ କରିପାରିବେ। ଡୋମେନ୍ ନେମ୍ ରେଜିଷ୍ଟ୍ରେସନ୍ କଲା ପରେ, ଏକ୍ଜାମ୍ପଲ୍ ଆପଣଙ୍କର ଡୋମେନ୍ ନେମ୍ ନେଲେ ଆପଣ xyznews.com ଏଭଳିଆ ନେବେ। ଯାହା ବି ନେମ୍, ଯାହା ବି ନାଁ ନେବେ, ନାଁର ଲାଷ୍ଟରେ ନ୍ୟୁଜ୍ ଲେଖିବେ, ତାକି ଲୋକଙ୍କୁ ଜଣାପଡ଼ିବ କି ଆପଣ ଗୋଟେ ନ୍ୟୁଜ୍ ଚ୍ୟାନେଲ୍। ତ ଏକ୍ଜାମ୍ପଲ୍ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ର ନାଁ ହେଲା XYZ, ତ xyznews.com, xyznews.in ଏଭଳିଆ ନାଁ ନେଲେ ନ୍ୟୁଜ୍ ଚ୍ୟାନେଲ୍ ଜଣାପଡ଼ିବ। ଏଥର ଗୁଗଲରେ ର୍ୟାଙ୍କିଙ୍ଗ ଆସିବ ଆଉ ଲୋକମାନଙ୍କୁ, ଭିଉଅରମାନଙ୍କୁ ଜଣାପଡ଼ିବ କି ଆପଣ ଜଣେ ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ୱେବସାଇଟ୍। ତ ଡୋମେନ୍ ନେଲା ପରେ ଗୋଟେ ଭଲ ହୋଷ୍ଟିଙ୍ଗରେ ଭଲ ହୋଷ୍ଟିଂ କରିବେ। ହୋଷ୍ଟିଂରେ ରେଜିଷ୍ଟ୍ରେସନ୍ କଲା ପରେ, ହୋଷ୍ଟିଂରେ ଭଲ ରେଜିଷ୍ଟ୍ରେସନ୍ ନେଲା ପରେ ଆପଣ ୱେବସାଇଟ୍କୁ ରନ୍ କରିପାରିବେ। ତ ଆପଣଙ୍କର ଯେଉଁ ଖର୍ଚ୍ଚ ଆସିବ, ହୋଷ୍ଟିଂର ରେଜିଷ୍ଟ୍ରେସନ୍ ବର୍ଷକୁ ବା 1500 ଟଙ୍କା ଲାଗିବ। ଡୋମେନ୍ ରେଜିଷ୍ଟ୍ରେସନ୍ରେ ବର୍ଷକୁ 1200ରୁ 1500 ଟଙ୍କା ଲାଗିବ। ଆଉ ହୋଷ୍ଟିଂରେ ଭଲ ହୋଷ୍ଟିଂ ନେବେ ତ ପାର୍ ମନ୍ଥ ଆପଣଙ୍କୁ 700-800 ଟଙ୍କାରୁ ଷ୍ଟାର୍ଟ ହେବ ହୋଷ୍ଟିଂ। ତ ବର୍ଷକୁ ଆପଣଙ୍କର 10-12 ହଜାର ଟଙ୍କା ଲାଗିବ, 10ରୁ 12 ହଜାର ଟଙ୍କା ଲାଗିବ ବର୍ଷକୁ। ସେଇ ହୋଷ୍ଟିଂଟା ନେଲେ ଆପଣଙ୍କ ୱେବସାଇଟ୍ ଭଲ ଫାଷ୍ଟ ରନିଂ ହେଇପାରିବ। ତାପରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ଆପଣଙ୍କୁ ୱାର୍ଡ଼ପ୍ରେସ୍ରେ ଥିମ୍ ଫରେଷ୍ଟ ଗୋଟେ ଅଛି ତାଙ୍କର, ୱାର୍ଡ଼ପ୍ରେସ୍ରେ ଅଛି। ସେଥିରେ themeforest.comରେ ଯାଇକି ବ୍ଲଗ୍ ନ୍ୟୁଜ୍ ସେକ୍ସନରେ ଥିମ୍କୁ ବାଏ କରିକି ଆପଣ ନ୍ୟୁଜ୍ ଚ୍ୟାନେଲ୍ ବନେଇ ପାରିବେ। ଯଦି ଆପଣଙ୍କୁ ଏ ବିଷୟରେ ଜଣା ନାହିଁ, ତାହେଲେ ଆପଣ କୌଣସି web development company, web designing କମ୍ପାନୀକୁ କହିକି ଆପଣ ଆପଣଙ୍କର news portal, news website start କରିପାରିବେ। ନ୍ୟୁଜ୍ ୱେବସାଇଟ୍ ଯେତେବେଳେ ଷ୍ଟାର୍ଟ କରିବେ, ସେଥିରେ ଦୁଇ ଟାଇପ୍ର ଅପସନ୍ ଥାଏ, ଦୁଇ ଟାଇପ୍ର। ଗୋଟେ ହେଲା ଆପଣ ନ୍ୟୁଜ୍ ସାଇଟ୍ ଷ୍ଟାର୍ଟ କଲା ପରେ ସଫ୍ଟୱେର୍ ଦ୍ୱାରା ଅଟୋମେଟିକ୍ ଆପଣଙ୍କ ଚ୍ୟାନେଲ୍, ଆପଣଙ୍କ ୱେବସାଇଟ୍କୁ ଅଟୋମେଟିକ୍ ନ୍ୟୁଜ୍ ଆସିବ ଏଭ୍ରିଡେ। ତ ସେଥିରେ ଅଲଗା ଅଲଗା ତା'ର ସଫ୍ଟୱେର୍ ଅଛି, ଗ୍ଲୋବାଲ୍ ସଫ୍ଟୱେର୍ ଅଛି, ବଡ଼ ବଡ଼ କମ୍ପାନୀ ତା'ର ବନାନ୍ତି, ଡିଜାଇନ୍ ବନାନ୍ତି। ସେଥିରେ ଆପଣ ଯେତିକି, ଯେମିତିକା ଆପଣଙ୍କର ଯଦି ଇଂଲିଶରେ ବନେଇବେ କିମ୍ବା ହିନ୍ଦୀରେ ବନେଇବେ କିମ୍ବା ଓଡ଼ିଆରେ ବନେଇବେ, ତ ଯେଉଁ ଯେଉଁ ବଡ଼ ବଡ଼ ନାମୀ ନ୍ୟୁଜ୍ ପୋର୍ଟାଲ, ନ୍ୟୁଜ୍ ସାଇଟ୍, ଯେମିତିକା bbc.com, cnn.com, ndtv.com, ତ ବଡ଼ ବଡ଼ ଚ୍ୟାନେଲ୍ ଗୁଡ଼ା, ବଡ଼ ବଡ଼ ସାଇଟ୍ ଗୁଡ଼ା, ତାଙ୍କର ଯାହାର RSS feed ଯେଉଁମାନେ ଦେଇଥାନ୍ତି, ଅପସନ୍ ଦେଇଥାନ୍ତି, ତାଙ୍କ ସାଇଟ୍ର ଯେତିକି ସବୁ ନ୍ୟୁଜ୍କୁ ଆପଣଙ୍କ ସାଇଟ୍କୁ ଅଟୋମେଟିକ୍ ଏକ୍ସଟ୍ରାକ୍ଟ କରିକି ଆପଣଙ୍କ ସାଇଟ୍ରେ ଦେଖିବ। ମାନେ ଆପଣଙ୍କୁ କୌଣସି ଷ୍ଟାଫ୍ ରଖିବାକୁ ପଡ଼ିବନି କିମ୍ବା ଆପଣଙ୍କୁ ନ୍ୟୁଜ୍ ଲେଖିବା ପାଇଁ ପଡ଼ିବନି। ଆପଣଙ୍କୁ ଅଟୋମେଟିକ୍ ଅଲଗା ଅଲଗା ନ୍ୟୁଜ୍ ଚ୍ୟାନେଲ୍ର ନ୍ୟୁଜ୍କୁ ଆପଣଙ୍କ ସାଇଟ୍କୁ ଏକ୍ସଟ୍ରାକ୍ଟ କରିକି ଟାଣିକି ସେଥିରେ ବସେଇ ହେବ। ବସେଇକି ଆପଣଙ୍କ ନ୍ୟୁଜ୍ ଅଟୋମେଟିକ୍ ଚାଲିବ। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଯେତିକି ଇଣ୍ଟରନ୍ୟାସନାଲ୍ ଅର୍ ନ୍ୟାସନାଲ୍ ଇମ୍ପୋର୍ଟାଣ୍ଟ ବଡ଼ ବଡ଼ ନ୍ୟୁଜ୍ ସାଇଟ୍ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ।
ଆପଣଙ୍କୁ ସବୁ ଦେଖେଇଦେଲି, ଇମ୍ପୋର୍ଟାଣ୍ଟ ଯେତିକି ସବୁ ସାଇଟ୍ ଦେଖେଇଦେଲି, ଯେତିକି ସବୁ ନ୍ୟୁଜ୍ ସାଇଟ୍ ଦେଖେଇଦେଲି, ଏଇସବୁ ସାଇଟ୍ ଯିବେ ତ ଏଇଭଳିଆ ସାଇଟ୍ ଆପଣ ବନେଇ ପାରିବେ, ଏଇଭଳିଆ ୱେବସାଇଟ୍ ବନେଇ ପାରିବେ, ଏଇଭଳିଆ ନ୍ୟୁଜ୍ ସାଇଟ୍ ବନେଇ ପାରିବେ। ଏଇଭଳିଆ ନ୍ୟୁଜ୍ ସାଇଟ୍ ବନେଇଲେ ଦୁଇଟା ଅପସନ୍ କହିଲି, ଗୋଟେ ହେଲା ଅଟୋମେଟିକ୍ ନ୍ୟୁଜ୍ ଆଉ ଗୋଟେ ହେଲା ଆପଣଙ୍କୁ ଲେଖିବାକୁ ପଡ଼ିବ। ଅଟୋମେଟିକ୍ ନ୍ୟୁଜ୍ରେ bbc.com, cnn.com, ndtv.com, ଆଜ୍ ତକ୍, ଜି ନ୍ୟୁଜ୍ର ଯେତିକି ନ୍ୟୁଜ୍ ସବୁ ଡେଲି ପବ୍ଲିଶ ହେଉଛି, ତାଙ୍କର ନ୍ୟୁଜ୍ ଗୁଡ଼ାକୁ ଅଟୋମେଟିକ୍ ସଫ୍ଟୱେର୍ ଦ୍ୱାରା ଆପଣଙ୍କର ନ୍ୟୁଜ୍ ପୋର୍ଟାଲରେ, ଆପଣଙ୍କର ନ୍ୟୁଜ୍ ସାଇଟ୍ରେ ଦେଖାଦେବ ସଫ୍ଟୱେର୍ ଦ୍ୱାରା। ତ ସେମିତି କଲେ ଆପଣଙ୍କୁ କୌଣସି ଷ୍ଟାଫ୍କୁ ହାୟାର କରିବାକୁ ପଡ଼ିବନି, ଆପଣ ନିଜେ ଖାଲି ହ୍ୟାଣ୍ଡେଲ୍ କରିବେ। ପ୍ରତିଦିନ 24 ଘଣ୍ଟାରେ ହଜାର ହଜାର ଲକ୍ଷ ଲକ୍ଷ ନ୍ୟୁଜ୍ ଆପଣଙ୍କର ୱେବସାଇଟ୍କୁ ଆସିଯିବ, ଆସିକି ଆପଣଙ୍କ ୱେବସାଇଟ୍ ଦେଖାଇଦେବ, ଲୋକମାନେ ପଢ଼ିବେ କି ଆପଣଙ୍କ ୱେବସାଇଟ୍ ଲୋକମାନେ ପଢ଼ିବେ। ଠିକ୍ ଅଛି। ତ ଏଟା ନର୍ମାଲି ବେଶୀ ହେବ ଇଂଲିଶ ଚ୍ୟାନେଲରେ ହେବ, ହିନ୍ଦୀ ଚ୍ୟାନେଲରେ ହେବ। ଓଡ଼ିଆ ଚ୍ୟାନେଲରେ ଟିକେ କମ୍, I mean କମ୍ ଆସିବ, କାରଣ ଓଡ଼ିଆ ଚ୍ୟାନେଲରେ ସଫ୍ଟୱେର୍ ମୋଷ୍ଟଲି ଓଡ଼ିଆ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ ଅପସନ୍ ନାହିଁ ଗୁଗଲରେ। ସେଥିପାଇଁ ଓଡ଼ିଆ ସାଇଟ୍ ଯଦି ବନେଇବେ, ସେଥିରେ ଟିକେ ପ୍ରୋବ୍ଲେମ୍ ଆସିବ। କିନ୍ତୁ ଲଙ୍ଗ୍ ରନ୍ ପାଇଁ ଆପଣ ଯଦି କାମ ଟିକେ ଜାଣିପାରିବେ, ଯେତିକି ଏକ୍ସଟ୍ରାକ୍ଟ କରିକି ନ୍ୟୁଜ୍ ଗୁଡ଼ା ଆସିବ ଆପଣଙ୍କ ସାଇଟ୍କୁ ଓଡ଼ିଆରେ, ଆପଣ ତାକୁ ଟିକେ ମୋଡ଼ିଫାଏ କରିବେ, କଲା ପରେ ଆପଣ ଓଡ଼ିଆ ଚ୍ୟାନେଲ୍ ବି ଷ୍ଟାର୍ଟ କରିପାରିବେ। ଇଏ ହେଲା ଅଟୋମେଟିକ୍ ଚ୍ୟାନେଲ୍ ବିଷୟରେ କହିଲି, ଅଟୋମେଟିକ୍ ନ୍ୟୁଜ୍ ସାଇଟ୍ ବିଷୟରେ କହିଲି କି ଆପଣଙ୍କୁ ଲେଖିବାକୁ ପଡ଼ିବନି। ଅଟୋମେଟିକ୍ ପ୍ରତିଦିନ ଆପଣଙ୍କୁ ପ୍ରତି ଘଣ୍ଟାରେ ଲକ୍ଷ ଲକ୍ଷ ହଜାର ହଜାର ନ୍ୟୁଜ୍ ଆପଣଙ୍କ ସାଇଟ୍କୁ ଆସିବ, ସାଇଟ୍ ରନ୍ ହେଇଯିବ, ନ୍ୟୁଜ୍ ସାଇଟ୍ ରନ୍ ହେଇଯିବ ଆଉ ନ୍ୟୁଜ୍ରେ ଲୋକମାନେ ପଢ଼ିବେ। ତ ଆଜି ଆପଣ timesofindia.com, ndtv.com ଆଉ ଯେମିତି ସବୁ ସାଇଟ୍ ଆପଣଙ୍କୁ ଦେଖେଇଦେଲି, ଯେତିକି ସବୁ ସାଇଟ୍ରେ 50% ନ୍ୟୁଜ୍ ଗୁଡ଼ା ତାଙ୍କ ନିଜ ଷ୍ଟାଫ୍ ଲେଖୁଛନ୍ତି, 50% ସାଇଟ୍ ଗୁଡ଼ା ଏଇଭଳିଆ ସଫ୍ଟୱେର୍ ଦ୍ୱାରା ଅଲଗା ଅଲଗା ରିଜିଅନ୍ରୁ, ଅଲଗା ଅଲଗା ଷ୍ଟେଟ୍ରୁ, ଅଲଗା ଅଲଗା ଦେଶରୁ ଏକ୍ସଟ୍ରାକ୍ଟ କରିକି ନିଜ ସାଇଟ୍ରେ ଦେଖାଉଛନ୍ତି। ଏଇଟା କୁହାଯାଏ automatic software, automatic news software। ତ ଅଟୋମେଟିକ୍ ସଫ୍ଟୱେର୍ ନ୍ୟୁଜ୍ ଯଦି ଓଡ଼ିଶାରେ କୌଣସି ସଫ୍ଟୱେର୍ କମ୍ପାନୀ ଜାଣିଛନ୍ତି, ସେମାନେ ଏଇଭଳିଆ ନ୍ୟୁଜ୍ ସାଇଟ୍ ଆପଣଙ୍କୁ ବନେଇକି ଦେବେ। ବନେଇକି ଦେଲା ପରେ ଆପଣ ଏଇଭଳିଆ ନ୍ୟୁଜ୍ ସାଇଟ୍ ଆପଣ ରନ୍ କରିପାରିବେ। ଆଉ ଗୋଟେ ହେଲା ଆପଣଙ୍କର ମ୍ୟାନୁଆଲ୍। ମ୍ୟାନୁଆଲିରେ କ'ଣ କରିବାକୁ ପଡ଼ିବ? ମ୍ୟାନୁଆଲିରେ ଯଦି ଆପଣ ଆପଣଙ୍କ ଲେଖା ଜାଣିଛନ୍ତି, ଆପଣଙ୍କ ପାଖରେ ଦୁଇଟା ତିନିଟା ଷ୍ଟାଫ୍ ଅଛନ୍ତି, ତ ପ୍ରତିଦିନ ଆପଣ ନ୍ୟୁଜ୍ରେ ଆପଣଙ୍କର ଯେ ଡୋମେନ୍ରେ, ଆପଣଙ୍କ ନ୍ୟୁଜ୍ ସାଇଟ୍ରେ ଆପଣ ନିଜେ ଅଲଗା ଅଲଗା ଟିଭି କିମ୍ବା ଅନଲାଇନ୍ରେ, ଅଫଲାଇନ୍ରେ ପଢ଼ିକି, ନ୍ୟୁଜ୍କୁ ପଢ଼ିକି ଆପଣ ନିଜେ ଲେଖିକି ତାକୁ ବସାଇବେ, ନିଜେ ଲେଖିକି ପବ୍ଲିଶ କରିବେ। ଏ ମ୍ୟାନୁଆଲି ସେଥିରେ ଆପଣଙ୍କୁ ଟାଇମ୍ କନଜ୍ୟୁମ୍ ଲାଗିବ, ଟାଇମ୍ ବେଶୀ ଲାଗିବ, କିନ୍ତୁ ସେଥିରେ ଲଙ୍ଗ୍ ରନ୍ ପାଇଁ ଆପଣଙ୍କ ସାଇଟ୍ ରନ୍ ହେଇଯିବ, ଆପଣ ସାଇଟ୍ ପାଇଁ ଭଲ। ସେଥିରେ ଡିସଆଡ଼ଭାଣ୍ଟେଜ୍, ଆଡ଼ଭାଣ୍ଟେଜ୍ ବିଷୟରେ କହିବି। ଯଦି ଆପଣ ଅଟୋମେଟିକ୍ ସଫ୍ଟୱେର୍ ଦ୍ୱାରା ଅଟୋମେଟିକ୍ ନ୍ୟୁଜ୍ ଚ୍ୟାନେଲ୍ ଆପଣ ଷ୍ଟାର୍ଟ କରିବେ, ଆପଣ ସାଇଟ୍କୁ ଆପଣ ଗୁଗଲର ଏଡସେନ୍ସକୁ ଆପ୍ରୁଭାଲ୍ ପାଇବେ ନାହିଁ। ମାନେ ଗୁଗଲରେ ଆପଣଙ୍କ ୱେବସାଇଟ୍ରେ ଗୁଗଲ ଏଡସେନ୍ସ ଦ୍ୱାରା ଆପଣ ପଇସା କମେଇ ପାରିବେ। ଗୁଗଲ ଏଡସେନ୍ସ କ'ଣ? ଆପଣ ୱେବସାଇଟ୍କୁ ଯାଆନ୍ତୁ, କୌଣସି ନ୍ୟୁଜ୍ ଚ୍ୟାନେଲ୍କୁ ଯିବେ, NDTV, OTV, ଧରିତ୍ରୀ, ଯେତିକି ସବୁ ନ୍ୟୁଜ୍ ସାଇଟ୍ରେ ଆପଣ ଯାଇକି ଦେଖିବେ, .comରେ ଯାଇକି ଦେଖିବେ, ସେଥିରେ ଦେଖିବେ ବହୁତ ସାରା ଆଡ଼ଭର୍ଟାଇଜମେଣ୍ଟ ଆସୁଛି। ସେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ା ଗୁଗଲ ତାର ଅଟୋମେଟିକାଲି ଚଲାଉଛି। ଯଦି ସେ ଆଡ଼ଭର୍ଟାଇଜମେଣ୍ଟ ଉପରେ କୌଣସି ଲୋକ କ୍ଲିକ୍ କରନ୍ତି, ତାହେଲେ ସେ ଯେ ପଇସାଟା ଆସିବ, ସେ ପଇସାଟା କାହାକୁ ଯିବ? ୱେବସାଇଟ୍ର ଓନରକୁ ଯିବ ଆଉ ଗୁଗଲକୁ ଯିବ। ଏଇଟା କୁହାଯାଏ ଗୁଗଲ ଏଡସେନ୍ସ ଦ୍ୱାରା ପଇସା କମେଇ ହେବ। ଯଦି ଆପଣ ନ୍ୟୁଜ୍ ଚ୍ୟାନେଲ୍ ଅଟୋମେଟିକ୍ରେ ନ୍ୟୁଜ୍ ସାଇଟ୍ ଚଲେଇବେ, ତାହେଲେ ଆପଣଙ୍କୁ ଗୁଗଲ ଏଡସେନ୍ସର ଏପ୍ରୁଭାଲ୍ ମିଳିବ ନାହିଁ, ଆପଣ ଏମିତି ଚଲେଇବେ। ଯଦି ଆପଣ ନିଜେ ମ୍ୟାନୁଆଲି ରାଇଟ୍ ଲେଖିବେ, ଲେଖିକି ପବ୍ଲିଶ କରିବେ, ୱେବସାଇଟ୍କୁ ଚଲେଇବେ, ନ୍ୟୁଜ୍ ସାଇଟ୍କୁ ଚଲେଇବେ, ତାହେଲେ ମ୍ୟାନୁଆଲି ଲେଖିକି ଆପଣ ପବ୍ଲିଶ କରିବେ, ତାହେଲେ ଫ୍ୟୁଚର୍ ପାଇଁ ଆପଣ ଗୁଗଲ ଏଡସେନ୍ସର ଆପ୍ରୁଭାଲ୍ ପାଇଲେ ଆପଣ ଗୁଗଲରୁ ପଇସା, ଗୁଗଲ ଏଡସେନ୍ସ ଦ୍ୱାରା ଆପଣ ଲକ୍ଷ ଲକ୍ଷ ଟଙ୍କା କମେଇ ପାରିବେ ଗୁଗଲ ଆଡ଼ଭର୍ଟାଇଜମେଣ୍ଟରେ। କିନ୍ତୁ ଯଦି ଆପଣ ଅଟୋମେଟିକ୍ ଚ୍ୟାନେଲ୍ ଚଲେଇଲେ, ଅଟୋମେଟିକ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଗୁଗଲ ଦେବ ନାହିଁ, ଏଡସେନ୍ସ ଆପ୍ରୁଭାଲ୍ ଦେବ ନାହିଁ। ଆପଣ ନିଜେ ମାର୍କେଟିଂ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ଆଣିବେ ଓ ଆପଣଙ୍କର ୱେବସାଇଟ୍ରେ ପବ୍ଲିଶ କରିବେ। ଯଦି ଆପଣ ଅଟୋମେଟିକ୍ ଚ୍ୟାନେଲ୍ ଦ୍ୱାରା ଆପଣ ସାଇଟ୍ ରନ୍ କଲେ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଫେସବୁକ୍, ଲିଙ୍କଡିନ୍, ଟ୍ୱିଟର ଆଉ ଇନଷ୍ଟାଗ୍ରାମରେ ହେଭି ମାର୍କେଟିଂ କରିବାକୁ ପଡ଼ିବ। ବହୁତ ପଇସା ଖର୍ଚ୍ଚ କରିକି ତାକୁ ମାର୍କେଟିଂ କରିବାକୁ ପଡ଼ିବ। ଇଣ୍ଡିଆ, ଓଡ଼ିଶା ଯେଉଁ ରିଜିଅନ୍ରେ, ଯେଉଁ ଏରିଆରେ ଆପଣ, ଯେମିତିକି ଆପଣ ଇଂଲିଶ ଚ୍ୟାନେଲ୍ ବନେଇଲେ, ତ ଇଂଲିଶ ଚ୍ୟାନେଲ୍, ଇଂଲିଶ ସାଇଟ୍ ବନେଇଲେ, ଇଂଲିଶ ନ୍ୟୁଜ୍ ସାଇଟ୍, ତ ୱାର୍ଲଡ ୱାଇଡ଼ ଆପଣ ରନ୍ କରିପାରିବେ। ଯଦି ହିନ୍ଦୀ ଚ୍ୟାନେଲ୍, ହିନ୍ଦୀ ୱେବସାଇଟ୍ ବନେଇଲେ, ହିନ୍ଦୀ ନ୍ୟୁଜ୍ ସାଇଟ୍ ବନେଇଲେ, ତାହେଲେ ଆପଣ ଅଲ୍ ଓଭର ଇଣ୍ଡିଆରେ ରନ୍ କରିପାରିବେ। ଯଦି ଆପଣ ଓଡ଼ିଆ ନ୍ୟୁଜ୍ ସାଇଟ୍ ବନେଇଲେ, ଓଡ଼ିଆ ନ୍ୟୁଜ୍ ସାଇଟ୍ ବନେଇଲେ, ଆପଣ ଓଡ଼ିଶା ଭିତରେ ହିଁ ତାକୁ ବିଜନେସ୍ କରିବେ, ରନ୍ କରିବେ। ତିନିଟା ଅପସନ୍ ଦେଲି। ତାପରେ ଆପଣ ଯେଉଁ ଫେସବୁକ୍ ଦ୍ୱାରା, ଲିଙ୍କଡିନ୍ ଦ୍ୱାରା, ଇନଷ୍ଟାଗ୍ରାମ ଦ୍ୱାରା ଆପଣ ତାକୁ ମାର୍କେଟିଂ କଲେ ତା'ର ଟ୍ରାଫିକ୍ ଆସିବ। ଆସିଲା ପରେ ଯଦି ଅଟୋମେଟିକ୍ ନ୍ୟୁଜ୍ ସାଇଟ୍ ଚଲାଉଛନ୍ତି, ଅଟୋମେଟିକ୍ ନ୍ୟୁଜ୍ ସାଇଟ୍ରେ ଆପଣଙ୍କୁ ନିଜେ ମାର୍କେଟିଂ କରିକି ଓଡ଼ିଶା ଭିତରେ ଆଡ଼ଭର୍ଟାଇଜରକୁ କଣ୍ଟାକ୍ଟ କରିବାକୁ ପଡ଼ିବ। ଆପଣଙ୍କୁ engineering college, hospital, schools, shopping malls ବଗେରା ତାଙ୍କୁ କଣ୍ଟାକ୍ଟ କରିକି କି ଆମ ୱେବସାଇଟ୍ରେ, ଆମ ନ୍ୟୁଜ୍ ସାଇଟ୍ରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରନ୍ତୁ। ତାଙ୍କର ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ବନେଇକି ଆପଣ ତାଙ୍କୁ ଇୟରଲି ପଇସା ନେବେ, ବର୍ଷକୁ ପଇସା ନେବେ। ପଇସା ନେଇକି ଆପଣଙ୍କ ସାଇଟ୍ରେ ଆଡ଼ଭର୍ଟାଇଜମେଣ୍ଟ କରିବେ। ଏକ୍ଜାମ୍ପଲ୍, କୌଣସି ଇଞ୍ଜିନିୟରିଂ କଲେଜ, ତାପରେ ଆପଣ ତା ପାଖରୁ ଲକ୍ଷେ ଟଙ୍କା ନେଲେ କି ବା 1,20,000 ଟଙ୍କା ନେଲେ, ମାସକୁ 10,000 ଟଙ୍କା, ତାର ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ବନେଇଦେଲେ, ବନେଇ ଦେଇକି ଆପଣଙ୍କ ୱେବସାଇଟ୍ରେ ରନ୍ କଲେ, ଏଡ଼୍ କଲେ, ତ ତାଙ୍କର ବିଜନେସ୍ ଆସିଲା। କାହାକୁ ଆସିଲା? ଇଞ୍ଜିନିୟରିଂ କଲେଜକୁ। ତ ଆପଣ ଯଦି ଅଟୋମେଟିକ୍ ନ୍ୟୁଜ୍ ଚ୍ୟାନେଲ୍, ନ୍ୟୁଜ୍ ସାଇଟ୍ ବନେଇଲେ, ତାହେଲେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ କରିକି, ଆପଣଙ୍କୁ ନିଜେ ଆଡ଼ଭର୍ଟାଇଜର ଖୋଜିକି ଆଡ଼ଭର୍ଟାଇଜମେଣ୍ଟ କରିକି ପଇସା କମେଇବେ। ଯଦି ଆପଣ ମ୍ୟାନୁଆଲି ରନ୍ କଲେ, ମ୍ୟାନୁଆଲି ନ୍ୟୁଜ୍ ସାଇଟ୍ ରନ୍ କଲେ, ତାହେଲେ ଅଟୋମେଟିକାଲି ଗୁଗଲ ଆପଣଙ୍କୁ ଏଡ଼୍ ଦେବ, ଗୁଗଲ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ସାଇଟ୍ରେ ଦେଖାଦେବ, ଆପଣ ପଇସା କମେଇ ପାରିବେ। ତ ଦୁଇଟା ଅପସନ୍ ଦେଲି, ଆଇଦର ଅଟୋମେଟିକ୍ କରିବେ କିମ୍ବା ଆପଣ ମ୍ୟାନୁଆଲି କରିବେ। ଠିକ୍ ଅଛି? ତ ଏଇଭଳିଆ କରିକି ଆପଣ ନ୍ୟୁଜ୍ ସାଇଟ୍ ଷ୍ଟାର୍ଟ କରିପାରିବେ। ଆଉ ନ୍ୟୁଜ୍ ସାଇଟ୍ ବନେଇଲା ପରେ ଆପଣ ନିଜେ ଅଲଗା ଅଲଗା ଅନଲାଇନ୍, ଅଫଲାଇନ୍ରେ ଓଡ଼ିଶା ଭିତରେ ବୁଲିକି କିମ୍ବା ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ନ୍ୟୁଜ୍କୁ ନେଇକି ଆପଣ ନିଜେ ପବ୍ଲିଶ କରିପାରିବେ। କିନ୍ତୁ ଆପଣ ଯଦି ଏଥିରେ RNI registration ନାହିଁ, ତାହେଲେ ଆପଣ ପ୍ରେସ୍ କାର୍ଡ଼ ଇସ୍ୟୁ କରିପାରିବେ ନାହିଁ। ତେଣୁ ଆପଣଙ୍କୁ ଯଦି RNI registration ଅଛି, ତାହେଲେ ଆପଣ ଅଲଗା ଅଲଗା ଡିଷ୍ଟ୍ରିକ୍ଟସରେ ଇଣ୍ଡିଆରେ, ଓଡ଼ିଶାରେ ଆପଣଙ୍କୁ ସାମ୍ବାଦିକ, ରିପୋର୍ଟର୍ସକୁ ଇସ୍ୟୁ କରି, I mean appoint ଦେଇକି ତାଙ୍କୁ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ନ୍ୟୁଜ୍ ନେଇକି ଆପଣ ପବ୍ଲିଶ କରିପାରିବେ, ଯଦି RNI registration ଅଛି। ନହେଲେ ଆପଣ ପ୍ରେସ୍ କାର୍ଡ଼ ଇସ୍ୟୁ କରିପାରିବେ ନାହିଁ। ତ ଆପଣଙ୍କୁ କହିଦେଲି, ଆପଣ ଦୁଇଟା ସାଇଟ୍ରେ, automatic software, manually software, manually ସାଇଟ୍ରେ ଆପଣ କେମିତି ପଇସା କମେଇ ପାରିବେ। ଠିକ୍ ଅଛି? ତ ଯଦି ଏଇଭଳିଆ ସାଇଟ୍ ଆପଣ ବନେଇବା ପାଇଁ ଚାହାନ୍ତି, ତାହେଲେ ମୁଁ ଆଗକୁ କହୁଛି। ତାପରେ ଏଇ ସାଇଟ୍ ନାଁରେ, ଯେଉଁ ସାଇଟ୍ରେ ଆପଣ ବନେଇବେ, ନ୍ୟୁଜ୍ ପେପର ବନେଇବେ, ନ୍ୟୁଜ୍ ସାଇଟ୍ ବନେଇବେ, ସେଇ ସାଇଟ୍ ନାଁରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଇଜିଲି ଫ୍ରିରେ ବନେଇ ପାରିବେ। ଫ୍ରିରେ ବନେଇକି ଆପଣ ନିଜେ ଯଦି ଆପଣ କ୍ୟାମେରା ସାମ୍ନାରେ ବସିକି ନ୍ୟୁଜ୍ ପଢ଼ିପାରିବେ, ନିଜେ ବସିକି ପଢ଼ିକି ନ୍ୟୁଜ୍ ଦେଇପାରିବେ। କିମ୍ବା ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଅନ୍ୟ ଗୋଟେ ଷ୍ଟାଫ୍ ରଖିପାରିବେ। କିମ୍ବା ଆପଣ ଯଦି କ୍ୟାମେରା ସାମ୍ନାରେ କହିପାରୁନାହାନ୍ତି, ତାହେଲେ ଭଏସ୍ ଓଭର୍ ଦେଇକି ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେବେ ଆଉ ଫଟୋ ଭିଡ଼ିଓ ଦେଇକି ଆପଣ ଭିଡ଼ିଓ ରନ୍ କରିପାରିବେ। ଯଦି ୟୁଟ୍ୟୁବରେ ଆପଣ ଭଲ ଭାବରେ ନ୍ୟୁଜ୍ ଚ୍ୟାନେଲ୍ ଆପଣ ରନ୍ ହେଲା, ତାହେଲେ ୟୁଟ୍ୟୁବ୍ର ଏଡସେନ୍ସରୁ ବି ପଇସା ଆପଣ ପାଇବେ। ଅଲସୋ ବହୁତ ସାରା କମ୍ପାନୀ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେବେ, ୟୁଟ୍ୟୁବରେ ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଇକି ପଇସା କମେଇ ପାରିବେ। ତ ଦୁଇଟା ଅପସନ୍ କହିଦେଲି। ଗୋଟେ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ବନେଇକି ପଇସା କମେଇ ପାରିବେ ଏଡସେନ୍ସରୁ, ଆଡ଼ଭର୍ଟାଇଜମେଣ୍ଟରୁ। ଅଲସୋ ନ୍ୟୁଜ୍ ୱେବସାଇଟ୍ ବନେଇକି ବି ଆଡ଼ଭର୍ଟାଇଜମେଣ୍ଟରୁ ପଇସା କମେଇ ପାରିବେ। ଦୁଇଟା ଅପସନ୍ ଦେଲି। ଆଉ ଯଦି ଆପଣ ନିଜେ କରିପାରିବେ, କୌଣସି ସଫ୍ଟୱେର୍ କମ୍ପାନୀ ଓଡ଼ିଶାରେ ଅଛି, ତ ଆପଣଙ୍କର ଏ ସାଇଟ୍ ବନେଇକି ଦେବ, ୱେବସାଇଟ୍ ବନେଇକି ଦେବ, ଆପଣ ଇଏ ନ୍ୟୁଜ୍ ସାଇଟ୍ ବନେଇକି ରନ୍ କରିପାରିବେ। ଯଦି ନାହିଁ, ତାହେଲେ ଆପଣ ଆମ କମ୍ପାନୀକୁ କୁହନ୍ତୁ। ଆମ କମ୍ପାନୀ ଟ୍ୟୁବରୋଜ କର୍ପୋରେସନ୍ ଆପଣଙ୍କ ପାଇଁ ଅଟୋମେଟିକ୍ ସଫ୍ଟୱେର୍ ଦ୍ୱାରା ଅଟୋମେଟିକ୍ ନ୍ୟୁଜ୍ ଚ୍ୟାନେଲ୍ ବନେଇଦେବ। ଅଟୋମେଟିକ୍ ମାନେ ଆପଣ ଏକା ରହିକି ନ୍ୟୁଜ୍ ଚ୍ୟାନେଲ୍ ରନ୍ କରିବେ, ଆପଣ କୌଣସି ଷ୍ଟାଫ୍ ଦରକାର ନାହିଁ। ପ୍ରତିଦିନ ହଜାର ହଜାର ନ୍ୟୁଜ୍ ଆପଣଙ୍କର ୱେବସାଇଟ୍କୁ ଆସିବ, ଅଟୋମେଟିକ୍ ପବ୍ଲିଶ ହେବ ଆଉ ଲୋକମାନେ ପଢ଼ିବେ ଆଉ ଆପଣ ପଇସା କମେଇ ପାରିବେ, ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ପଇସା କମେଇ ପାରିବେ। କିନ୍ତୁ ଏଥିରେ ଗୁଗଲ ଏଡସେନ୍ସ ମିଳିବ ନାହିଁ। ଠିକ୍ ଅଛି? ଆପଣଙ୍କୁ ଏଥିରେ ଟିକେ ପଇସା ଖର୍ଚ୍ଚ କରିବେ। କେଉଁଥିରେ? ଫେସବୁକ୍ ମାର୍କେଟିଂରେ ପଇସା ଖର୍ଚ୍ଚ କଲେ ଆପଣଙ୍କୁ ଆସିଯିବ, ଟ୍ରାଫିକ୍ ଆସିଯିବ। ଠିକ୍ ଅଛି? କିମ୍ବା ଯଦି ଆପଣ ନିଜେ ଲେଖିକି ପବ୍ଲିଶ କରିବା ପାଇଁ ଚାହାନ୍ତି, ତାହେଲେ ସେଭଳିଆ ବି ଆମେ ବନେଇକି ଦେବୁ ଆପଣଙ୍କୁ, ନ୍ୟୁଜ୍ ସାଇଟ୍ ବନେଇକି ଦେବୁ। ଆପଣଙ୍କୁ ୟୁଜର୍ ID, password ଦେଲା ପରେ ଆପଣ ନିଜେ ଲେଖିକି ତାକୁ ପବ୍ଲିଶ କରିପାରିବେ। ଯଦି ଆପଣ ଇଂଲିଶ ନ୍ୟୁଜ୍ ପେପର ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଯଦି ଆପଣଙ୍କୁ ଇଂଲିଶ ଲେଖା ଆସୁନି, ଆପଣ ଜାଣିନାହାନ୍ତି କେମିତି ଇଂଲିଶରେ ନ୍ୟୁଜ୍ ଲେଖିବେ, ତାହେଲେ ଆମେ ଆପଣଙ୍କୁ ଟ୍ରେନିଂ ଦେବୁ, ଅନଲାଇନ୍ରେ ଟ୍ରେନିଂ ଦେବୁ। ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା କେମିତି, ଚାଟ୍ GPT ଦ୍ୱାରା କେମିତି ନ୍ୟୁଜ୍ ଲେଖିବେ, ତାକୁ କପିରାଇଟ୍ ଫ୍ରି କରିବେ, କରିକି କେମିତି ନ୍ୟୁଜ୍ ପବ୍ଲିଶ କରିବେ, ଆମେ ଟ୍ରେନିଂ ଦେବୁ। ଆପଣ ଯଦି ଇଂଲିଶ ଆସୁନି, ଆପଣ ନିଜେ ନ୍ୟୁଜ୍ ଲେଖିପାରିବେ ଅଟୋମେଟିକ୍ ସଫ୍ଟୱେର୍ ଦ୍ୱାରା। ଅଲସୋ ଯଦି ଆପଣଙ୍କୁ ହିନ୍ଦୀ ଆସୁନି, ଆପଣ ଅଟୋମେଟିକ୍ ସଫ୍ଟୱେର୍ ଦ୍ୱାରା ହିନ୍ଦୀ ଲେଖିକି ପବ୍ଲିଶ କରିପାରିବେ। ଅଲସୋ ଯଦି ଆପଣ ଓଡ଼ିଆରେ ବନେଇବା ପାଇଁ ଚାହାନ୍ତି, ତ କେମିତି ଇଂଲିଶରୁ ନ୍ୟୁଜ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ତାକୁ ଆପଣ ମୋଡ଼ିଫାଏ କରିକି ବସେଇ ପାରିବେ, ପବ୍ଲିଶ କରିପାରିବେ, ସେଇଟା ବି ଆମେ ଶିଖେଇବୁ। ତ ଆମର ଟୋଟାଲ୍ ଯିଏ ଏ ଯେ ୱେବସାଇଟ୍ ବନେଇବେ, ନ୍ୟୁଜ୍ ସାଇଟ୍ ଯେ ବନେଇବେ, ନ୍ୟୁଜ୍ ସାଇଟ୍ ବନେଇକି ଅଟୋମେଟିକ୍ କିମ୍ବା ମ୍ୟାନୁଆଲ୍ ୱେବସାଇଟ୍ ବନେଇବେ, ତାର କଷ୍ଟ ଆସିଲା ₹50,000 ପ୍ଲସ୍ GST ଯାହା ଏକ୍ସଟ୍ରା ଆସିବ, ପ୍ଲସ୍ ଆପଣଙ୍କର ଯେ yearly domain name and hosting, ଏ ଦୁଇଟା କଷ୍ଟ ଅଲଗା ଆସିବ, ଆପଣଙ୍କର ଅଲଗା ଆସିବ। ଆଉ ଏଇ ଯେ 50,000 ଆମେ ୱେବସାଇଟ୍ ଆପଣଙ୍କୁ ବନେଇକି ଦେବୁ, ପ୍ଲସ୍ ଆପଣଙ୍କର ଟ୍ରେନିଂ ପ୍ରୋଭାଇଡ଼ କରିବୁ। ଅଲସୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ବନେଇକି ଦେବୁ। ଆପଣ ୟୁଟ୍ୟୁବ୍ ନ୍ୟୁଜ୍ ୱେବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଇ ପାରିବେ। ଆଉ ୟୁଟ୍ୟୁବ୍ରେ ବନେଇକି ଆପଣ କେମିତି କରିବେ, ଆମେ ଆପଣଙ୍କୁ ଟ୍ରେନିଂ ଦେବୁ। ଅଲସୋ ଆପଣ ନ୍ୟୁଜ୍ ପେପର ବି ଅନଲାଇନ୍ରେ ଚଲାଇ ପାରିବେ, ଅଟୋମେଟିକ୍ କିମ୍ବା ମ୍ୟାନୁଆଲରେ ଚଲାଇ ପାରିବେ। ପୁରା ଟ୍ରେନିଂ ଦେବୁ। ସେଥିରେ 50,000 ସାଇଟ୍ରେ ଖର୍ଚ୍ଚ ହେବ। ଯଦି ଆପଣ ଏଇଭଳିଆ ସାଇଟ୍ ବନାନ୍ତି, ବନେଇକି ଆପଣ ନିଜେ ଟିକେ ପଇସା ଖର୍ଚ୍ଚ କରିବେ, ଆପଣଙ୍କୁ ମାସକୁ 10,000 ଟଙ୍କା, ଷ୍ଟାର୍ଟିଂରେ 10,000ରୁ 15,000 ଟଙ୍କା ଖର୍ଚ୍ଚ କରିବେ ମାର୍କେଟିଂରେ, ତାହେଲେ ଆପଣଙ୍କୁ ଧୀରେ ଧୀରେ ଟ୍ରାଫିକ୍ ଆସିବ। ଟ୍ରାଫିକ୍ ଆସିଲା, ଟ୍ରାଫିକ୍ ମାନେ ଲୋକମାନେ ଆପଣଙ୍କୁ ବେଶୀ ବେଶୀ ଲୋକମାନେ ପଢ଼ିବେ। ପଢ଼ିଲା ପରେ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଦେବେ। ଏକ୍ଜାମ୍ପଲ୍, ଆପଣ ଓଡ଼ିଶା ଭିତରେ ଗୋଟେ ସାଇଟ୍ ଚଲାଉଛନ୍ତି, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଚଲାଉଛନ୍ତି ଓଡ଼ିଶା ଭିତରେ, ପ୍ଲସ୍ ଆପଣ ନ୍ୟୁଜ୍ ୱେବସାଇଟ୍ ଚଲାଉଛନ୍ତି, ତ ଦୁଇଟାରୁ ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ଆସିବ। ଆପଣ ନିଜେ ମାର୍କେଟିଂ କରିକି ଅଲଗା ଅଲଗା ଇଣ୍ଡଷ୍ଟ୍ରିକୁ ଯାଇକି, ଅଲଗା ଅଲଗା ଇଞ୍ଜିନିୟରିଂ କଲେଜ, ଅଲଗା ଅଲଗା hospital, school, shopping mall, shops ବଗେରାକୁ ଯାଇକି, ଇଣ୍ଡଷ୍ଟ୍ରିକୁ ଯାଇକି ନିଜେ ଯଦି ମାର୍କେଟିଂ କରିକି ଆଡ଼ଭର୍ଟାଇଜମେଣ୍ଟ ଆଣିପାରିବେ, ତ ଆଡ଼ଭର୍ଟାଇଜମେଣ୍ଟ ଆଣିକି ଆପଣଙ୍କ ୱେବସାଇଟ୍ରେ, ଆପଣଙ୍କର ନ୍ୟୁଜ୍ ଚ୍ୟାନେଲରେ ଆପଣ ଆଡ଼ଭର୍ଟାଇଜମେଣ୍ଟ କରିକି ପଇସା କମେଇ ପାରିବେ। ଅଲସୋ ଏଡସେନ୍ସ ଏପ୍ରୁଭାଲ୍ ହେଲା ପରେ, ଏଡସେନ୍ସ କେମିତି ଏପ୍ରୁଭ୍ ହେବ, ଆମେ ଆପଣଙ୍କୁ ଆଡ଼ଭାଇସ୍ ଦେବୁ, ଆଇଡ଼ିଆ ଦେବୁ। ଏଡସେନ୍ସ ଆପ୍ରୁଭ୍ ହେଲା ପରେ ଆପଣ ଅଟୋମେଟିକାଲି ବି ନ୍ୟୁଜ୍ ମିଳିବ, ଅଟୋମେଟିକାଲି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମିଳିବ, ଆପଣ ପଇସା କମେଇ ପାରିବେ। ସୋ ଡିଟେଲ୍ସରେ ଆପଣଙ୍କୁ କହିଦେଲି, ଆପଣ କେମିତି ଅଟୋମେଟିକ୍ ନ୍ୟୁଜ୍ ୱେବସାଇଟ୍ ବନେଇକି ପଇସା କମେଇ ପାରିବେ, କେମିତି ମ୍ୟାନୁଆଲି ଆପଣ ଲେଖିକି ୱେବସାଇଟ୍ ୱେବ୍ ନ୍ୟୁଜ୍ ସାଇଟ୍ ଚଲେଇ ପାରିବେ। ଆଉ ଯଦି ନିଜେ ଆପଣ ଲେଖି ପାରୁନାହାନ୍ତି, ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ କେମିତି ଭଲ ଭାବରେ ବଡ଼ ବଡ଼ 2000, 3000, 5000 ୱାର୍ଡ଼ରେ ନ୍ୟୁଜ୍ ଲେଖିକି କେମିତି ପଇସା କମେଇ ପାରିବେ, ତାର ଆମେ ଟ୍ରେନିଂ ଦେବୁ। ଆଉ ସେ ଆପଣ ନିଜେ ଗୋଟେ ରିପୋର୍ଟର ହେଇକି ନିଜେ ଲେଖିକି ଆପଣ କେମିତି ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ଲେଖିପାରିବେ। ଯଦି ଆପଣଙ୍କୁ ହିନ୍ଦୀ ଆସୁନି, ଇଂଲିଶ ଆସୁନି, କେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, AI ଦ୍ୱାରା କେମିତି ଲେଖିକି ତାକୁ କପିରାଇଟ୍ ଫ୍ରି କରିକି ପବ୍ଲିଶ କରିବେ, ସେଇଟା ବି ଆମେ ଟ୍ରେନିଂ ଦେବୁ। ଯଦି ଆପଣ ଏ ବିଜନେସ୍ କରିବା ପାଇଁ ଚାହାନ୍ତି, ତ ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୋ କଣ୍ଟାକ୍ଟ ଡିଟେଲ୍ସ ଆପଣଙ୍କୁ ଅନଲାଇନ୍ରେ ଦେଖାଉଛି। ମୋତେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିବେ କିମ୍ବା ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିବେ। ମୁଁ ଆପଣଙ୍କୁ ଭଲ ଭାବରେ ଡିଟେଲ୍ସରେ ଟ୍ରେନିଂ ଦେବି। ଆପଣ ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍, ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍, ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ପାରିବେ, ପ୍ଲସ୍ ଆପଣ ନ୍ୟୁଜ୍ ୱେବସାଇଟ୍ ବନେଇକି ଆପଣ ଭଲ ପଇସା କମେଇ ପାରିବେ ଘରେ ବସିକି। ଏଥିରେ ଆପଣଙ୍କୁ 50,000 ଟଙ୍କା ଖର୍ଚ୍ଚ ହେବ ୱେବସାଇଟ୍ ପାଇଁ, ଆଉ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରିରେ ହେଇଯିବ। ପ୍ଲସ୍ ଆପଣ ମାର୍କେଟିଂ ପାଇଁ ମାସକୁ 10-15 ହଜାର ଟଙ୍କା ଖର୍ଚ୍ଚ କରିବେ। ଏଥିରେ ଆପଣ ଭଲ ପଇସା ମାସକୁ ଯଦି ଏଡସେନ୍ସ ଏପ୍ରୁଭ୍ ହେଲା ପରେ ଆପଣ ଘରେ ବସିକି ଲକ୍ଷେରୁ 2 ଲକ୍ଷ ଟଙ୍କା ମାସକୁ ଇନକମ୍ କରିପାରିବେ, ଯଦି ଏଡସେନ୍ସ ଏପ୍ରୁଭ୍ ହେଇଗଲା। ଯଦି ଆପଣ ଭଲ ଭାବରେ ମାର୍କେଟିଂ କରିପାରିଲେ, ତାର ବେଶୀରୁ ବେଶୀ ପଇସା ଆପଣ ପାଇପାରିବେ। ଅଲଗା ଅଲଗା ନ୍ୟୁଜ୍ ପେପରରେ ଯାଇକି ଦେଖିବେ, ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ତ ବ୍ୟାନର ଆଡ଼ଭର୍ଟାଇଜମେଣ୍ଟ ବର୍ଷକୁ ଲକ୍ଷେରୁ 1,20,000 ଟଙ୍କା, 1,50,000 ଟଙ୍କା ଦିଅନ୍ତି। ତ ସେ ପଇସା ଯଦି ଆପଣ ଗୋଟେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ପାଇପାରିବେ ଇଣ୍ଡଷ୍ଟ୍ରି, କୌଣସି ଇଣ୍ଡଷ୍ଟ୍ରିରୁ, କୌଣସି କମ୍ପାନୀରୁ, ତାହେଲେ ଆପଣଙ୍କର ଗୋଟେ ମାସରେ 10ରୁ 12 ହଜାର ଟଙ୍କା ଗୋଟେ କମ୍ପାନୀରୁ ପାଇଲେ, ତ ବର୍ଷକୁ ଆପଣ ଗୋଟେ ବର୍ଷରେ ପୁରା ପଇସା ସେମାନେ ଆପଣଙ୍କୁ ଦେଇଦେବେ। ତ ଆପଣ ବ୍ୟାନରକୁ ଡିଜାଇନ୍ କରିକି ଆପଣଙ୍କ ୱେବସାଇଟ୍ରେ ଏଡ଼୍ କରିକି ରନ୍ କରିବେ। ସେଥିରେ ଯଦି 10-12ଟା କମ୍ପାନୀ ଆପଣଙ୍କୁ ଇୟରଲି ମିଳିଗଲା, ତ ଆପଣଙ୍କୁ 10-12 ଲକ୍ଷ ଟଙ୍କା ବର୍ଷକୁ ପାଇପାରିଲେ, ପ୍ଲସ୍ ଏଡସେନ୍ସରେ ପଇସା କମେଇ ପାରିବେ। ତ news paper and news website ବନେଇକି, ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇକି ଆପଣ ପଇସା କମେଇ ପାରିବେ। ଯଦି ଆପଣ ନିଜେ କରିପାରିବେ, କରନ୍ତୁ। ଯଦି ଓଡ଼ିଶାରେ କୌଣସି ସଫ୍ଟୱେର୍ କମ୍ପାନୀ ଏମିତି ଆପଣଙ୍କ ପାଇଁ ବନେଇଦେବ, ବନେଇକି ଆପଣ ରନ୍ କରିବେ। ଯଦି ବନେଇ ନ ପାରନ୍ତି, ଆପଣ ପଇସା ଖର୍ଚ୍ଚ କରିପାରିବେ, ତ ଆପଣ ଆମକୁ କଣ୍ଟାକ୍ଟ କରିପାରିବେ। 50,000 ଲାଗିବ ଆପଣଙ୍କୁ website designing, YouTube channel and training, plus ଆପଣଙ୍କର hosting and designing, ସେଟା ଲାଗିବ ଆପଣଙ୍କୁ 10-12 ହଜାର ଟଙ୍କା ଲାଗିବ ବର୍ଷକୁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥାନ୍ତି, ତାହେଲେ ଆପଣ ମୋତେ କଣ୍ଟାକ୍ଟ କରିପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।